ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଆଜିଠୁ ଆରଟିଓରେ ହେବ ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ। ପୂର୍ବରୁ ଆବେଦନ କରିଥିବା ପ୍ରାର୍ଥୀଙ୍କୁ ମିଳିବ ସୁଯୋଗ। କରୋନା କଟକଣା ମଧ୍ୟରେ ହେବ ଟେଷ୍ଟ। ଥର୍ମାଲ ସ୍କାନିଂ ଉପରେ ଗୁରୁତ୍ୱ। କୋଭିଡ ପାଇଁ ପ୍ରାୟ 8 ମାସ ଧରି ରହିଥିଲା ବନ୍ଦ। ବଢୁଛି ଶୀତ, ଥରୁଛି ଓଡ଼ିଶା। ଟ୍ରପ୍ ଲାଇନ୍ ପ୍ରଭାବରେ ସ୍ୱାଭାବିକଠାରୁ ଅଧିକ ରହିଛି ତାପମାତ୍ରା। 5 ଦିନ ପରେ ଥଣ୍ଡା ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସୋନପୁର ଓ ଫୁଲବାଣୀରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ଆଜିଠୁ ମହାରାଷ୍ଟ୍ରରେ ଖୋଲୁଛି ସମସ୍ତ ଧାର୍ମିକ ଅନୁଷ୍ଠାନ। କୋଭିଡ ନିୟମ ମାନି ମନ୍ଦିର ଓ ମସଜିଦ୍ ଯିବା ପାଇଁ ମିଳିବ ଅନୁମତି। ସେପଟେ ଦିଲ୍ଲୀରେ ପୁଣି ଚିନ୍ତା ବଢ଼ାଇଲାଣି ସଂକ୍ରମଣ। ମୁକାବିଲା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଅଧିକ ଟେଷ୍ଟିଂ ଉପରେ ଫୋକସ୍। ଭାଙ୍ଗିଲା କଟକ ଜିଲ୍ଲା ନିଆଳି କାକଟପୁର ଶାଖା କେନାଲ ବନ୍ଧ। ବରିମୁଣ୍ଡ ଗାଁରେ ପଶିଲା ପାଣି, ଲୋକେ ଆତଙ୍କିତ। କେନ୍ଦ୍ରାପଡ଼ା ରାଜକନିକାର ଭରିଗାଦାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। 2 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳରେ ଠିଆ ହେଲେ ଲୋକେ। ପ୍ରକଳ୍ପ ହେଲେ ଆଳି ରାଜକନିକାର ଚାଷବାସ ପ୍ରଭାବିତ ହେବା ସହ ନଦୀ ଜଳ ଲୁଣ ହେବା ଆଶଙ୍କା କରିଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହାତୀ ଉପଦ୍ରବ। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଆସି ଆତଙ୍କ ଖେଳାଇଛନ୍ତି 22 ଟିକିଆ ହାତୀପଲ। ମୟୂରଭଞ୍ଜ ପରେ ବାଲେଶ୍ୱର ନୀଳଗିରି ରେଞ୍ଜରେ ବ୍ୟାପକ ଫସଲ ନଷ୍ଟ। ଲୋକେ ଭୟଭୀତ। ଦନ୍ତା ଗୋଡ଼ାଇବାକୁ ବନ କର୍ମଚାରୀଙ୍କ ଉଦ୍ୟମ।